ଜିଲ୍ଲାର ବିଭିନ୍ନ ସ୍ଥାନରେ ବଢୁଛି ବନ୍ୟା ଜଳ ଆଉ ଏକର ଏକର ଜମିରେ ପାଣି ମାଡ଼ି ଯାଇଥିବା ବେଳେ ଘରେ ବି ପଶିଛି ପାଣି। ମାନପୁର, ଓରିମ, ଡିହଖୋଳା, ଧବଳପୁର ଆଦି ଗାଁରେ ପାଣି ପଶିଛି ଆଉ ଲୋକଙ୍କ ପାଇଁ ଡଙ୍ଗା ହିଁ ଏକମାତ୍ର ଭରସା ପାଲଟିଛି। ତେବେ ଆମେ ଯଦି ରାଜ୍ୟର କଥା କହିବା, ତେବେ ଖୋର୍ଦ୍ଧା ଜିଲ୍ଲା ବି କୋଉଠି ନା କୋଉଠି ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ବନ୍ୟା ଜଳ ବଢୁଛି ଆଉ ଏକର ଏକର ଜମିରେ ପାଣି ମାଡ଼ି ଯାଇଛି। ପୂର୍ବରୁ ଚାଷ ହେବା ପାଇଁ ବର୍ଷା ଉପରେ ଅପେକ୍ଷା କରାଯାଇଥିଲା ଏବଂ ବର୍ତ୍ତମାନ ବର୍ଷା ଏତେ ପରିମାଣରେ ହେଇଛି, ବନ୍ୟା ସବୁଆଡେ ହୋଇଛି ଏବଂ ଚାଷ ଜମିରେ ମଧ୍ୟ ବର୍ତ୍ତମାନ ପାଣି ପଶିଛି, ଯୋଉଥିପାଇଁ କି ଚାଷୀ ନିଶ୍ଚିତ ଭାବରେ ମୁଣ୍ଡରେ ହାତ ଦେଇ ବସିଛନ୍ତି କେମିତି ଚାଷ କରିବେ, କାରଣ ପୁରା ଚାଷ ଉଜୁଡ଼ି ଯାଇଛି। ଏପଟେ ଯଦି ଖୋର୍ଦ୍ଧା ଜିଲ୍ଲାର ମାନପୁର, ଓରିମ, ଡିହଖୋଳା, ଧବଳପୁର ଆଦି ଗାଁ କଥା କହିବା, ସେସବୁ ଗାଁରେ ପାଣି ପଶିଛି ଆଉ ଲୋକଙ୍କ ପାଇଁ ବର୍ତ୍ତମାନ ଡଙ୍ଗା ହିଁ ଏକମାତ୍ର ଭରସା ପାଲଟିଛି। ଆପଣମାନେ ଦେଖିପାରୁଛନ୍ତି ଚିତ୍ର, ଲୋକମାନେ ବିଭିନ୍ନ ସ୍ଥାନରେ ପାଣି, ଯୁଆଡେ ଦେଖିବ ସିଆଡେ ପାଣି ଏବଂ ଲୋକମାନେ ବର୍ତ୍ତମାନ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଖୋର୍ଦ୍ଧାର ଢିଅଖୋଳାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରା, ତାଙ୍କ ପାଖକୁ ଯିବା। ସୁମନ୍ତ, ବର୍ତ୍ତମାନ ଆପଣ ଢିଅଖୋଳାରେ ଅଛନ୍ତି, କେମିତି ଚିତ୍ର ଦେଖୁଛନ୍ତି ବର୍ତ୍ତମାନ?
କାଲି ଯେଉଁଠି ସୁନାର ଫସଲ ଫଳୁଥିଲା ଏବଂ ସବୁଜିମା ଥିଲା, ଆଜି ସେଠି ଖାଲି ପାଣି ଆଉ ପାଣି। ସବୁକିଛି ସମାନ, ଗାଁ ଦାଣ୍ଡ, ରାସ୍ତାଘାଟ, ବିଲ ବାଡ଼ି ସବୁ ବର୍ତ୍ତମାନ ସମାନ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଡିହଖୋଳାରେ ଯେହେତୁ ରହିଛି ଏବଂ ଦେଖିବୁ ଗୋଟେ ଇଲେକ୍ଟ୍ରିକ୍ ସବଷ୍ଟେସନ କାମ, ଯେଉଁ ଟ୍ରାନ୍ସଫର୍ମର କାମ ବର୍ତ୍ତମାନ ଚାଲିଛି, ଯୁଦ୍ଧକାଳୀନ ଭିତରେ ମରାମତି ହେଉଛି। କାରଣ ଯେତେବେଳେ ଗାଁ ଗଣ୍ଡାଟି ଅନ୍ଧାର ହୋଇଯାଇଛି ଏବଂ ଏସ୍ଆର୍ସି ପ୍ରତି ମୁହୂର୍ତ୍ତରେ ଅପଡେଟ୍ କରୁଛନ୍ତି କ'ଣ ରହିଛି ସଂକ୍ରାନ୍ତୀୟ ପ୍ରତି ଜିଲ୍ଲାର ଖବରକୁ ବର୍ତ୍ତମାନ ଅପଡେଟ୍ କରୁଛନ୍ତି। ତେଣୁ ସେ ନେଇକି ମଧ୍ୟ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ କାମ ବର୍ତ୍ତମାନ ଚାଲିଛି। ତେଣୁ ଏହାରି ଭିତରେ ଆମେ ମୋଟାମୋଟି କହିବା କି ଯେ ଯଦି ଆମେ କହିବା ଏଠି ଖୋର୍ଦ୍ଧା ଜିଲ୍ଲାର ମାନପୁର, ଡିହଖୋଳା, ଓରିମ, ତା ସାଙ୍ଗରେ ରହିଛି ଅନେକ ଗାଁ ଗୁଡ଼ାକ ରହିଛି, ତେଣୁ ତାହା ମଧ୍ୟ ବର୍ତ୍ତମାନ ପାଣି ଘେରରେ ରହିଛି। ଦୁଇଟି ପଞ୍ଚାୟତ, ଗୋଟେ ଓରବରସିଂ ପଞ୍ଚାୟତ ଆଉ ଗୋଟେ ହେଉଛି ନରଣଗଡ଼ ପଞ୍ଚାୟତ। ଏ ଦୁଇଟି ପଞ୍ଚାୟତର ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ରହିଛି। ତେଣୁ ଏହାରି ଭିତରେ ଆମେ ଯଦି ମୋଟାମୋଟି ଦେଖେଇବୁ ଚିତ୍ର ଯେ କିଭଳି ଭାବରେ ଯଦି ବାତ୍ୟା ଆଶ୍ରୟସ୍ଥଳୀ କଥା କହିବା, ସ୍କୁଲ ଘର କଥା କହିବା, ଏଠି ଜଣେ ବୃଦ୍ଧ ବର୍ତ୍ତମାନ ବସିଛନ୍ତି ଗୋଟେ ଘର ଭିତରେ, କିଭଳି ଦୟନୀୟ ଅବସ୍ଥା ଆପଣ ଦେଖୁଛନ୍ତି। କିନ୍ତୁ ଏଇ ଯେଉଁ କଥା ପଡ଼ିଛି ବର୍ତ୍ତମାନ, ଏ ପାଣି କିଛି ଦିନ ଭିତରେ ନିଷ୍କାସନ ହୋଇଯିବ, ଯେତେବେଳେ ନଦୀ ଫୁଲିବା କମିବ ଏବଂ ନଦୀର ଜଳ ନିଷ୍କାସନ ଠିକଣା ଢଙ୍ଗରେ ହେବ ସମୁଦ୍ରକୁ, ସେତେବେଳେ ପାଣି କମିଯିବ। କିନ୍ତୁ ଏଇ ଯେଉଁ ସମୟଟା ରହିଛି ବର୍ତ୍ତମାନ, ଏ ଗୋଟେ ଦୁର୍ଦିନ ସମୟ। ଏ ଦୁର୍ଦିନ ସମୟ ଭିତରେ ବର୍ତ୍ତମାନ ଲୋକମାନେ ଗତି କରୁଛନ୍ତି। କିନ୍ତୁ ତା ଭିତରେ ମଧ୍ୟ ସରକାରୀ କଳ ତରଫରୁ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଉଛି, ଲୋକମାନେ କିଭଳି ଭାବରେ ଆରାମସେ ରହିପାରିବେ। ରିଲିଫ କାର୍ଯ୍ୟ ହେଉ ଏବଂ ଇଲେକ୍ଟ୍ରିକ୍ କାମ ହେଉ ଏବଂ ତା ସାଙ୍ଗରେ ମଧ୍ୟ ଅନେକ ସବୁ ଆନୁଷଙ୍ଗିକ କାର୍ଯ୍ୟ ରହିଛି, ଯାହା ସରକାରଙ୍କର ଦାୟିତ୍ୱ ରହିଛି, ତା ମଧ୍ୟ ଠିକଣା ଢଙ୍ଗରେ ନିର୍ବାହ କରାଯାଉଛି। କିନ୍ତୁ ଏହାରି ଭିତରେ ଯଦି ଆମେ କହିବୁ କି ଆମେ ଯେହେତୁ ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଆସିଥିଲା ଏବଂ ପ୍ରତ୍ୟେକ ଅଞ୍ଚଳକୁ ଠିକଣା ଢଙ୍ଗରେ ଲୋକମାନେ କିଭଳି ଭାବରେ ଢିପ ଅଞ୍ଚଳକୁ ଯାଇପାରିବେ, ଯାହାର ଜରୁରୀ କାମ ଅଛି ସେମାନେ ବାହାରକୁ ଯାଇପାରିବେ, ତେଣୁ ସେମାନଙ୍କୁ ମଧ୍ୟ ନିଆଯାଉଛି ଉଚ୍ଚ ସ୍ଥାନକୁ। ତେଣୁ ଏଇ ଉଚ୍ଚ ସ୍ଥାନକୁ ନେବା ଭିତରେ ମଧ୍ୟ ଯଦି ଆମେ କହିବୁ କି ଯେଉଁମାନେ ଯାଉଛନ୍ତି ବାହାରକୁ, ତେଣୁ ସେମାନେ ମଧ୍ୟ ଏଇ ବାଟ ଦେଇକି ଯାତାୟାତ କରିଥାନ୍ତି। ତେଣୁ ଏଇ ଯେଉଁ ଇଲେକ୍ଟ୍ରିକ୍ ସବଷ୍ଟେସନ କାମ ଚାଲିଛି ଆପଣ ଦେଖୁଛନ୍ତି, ଏବଂ ଯେଉଁ ଲୋକମାନେ ଆସୁଛନ୍ତି ତାକୁ ମଧ୍ୟ ଏଠି ଲୋକାଲ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ବ୍ୟାପକ ଭାବରେ ସହଯୋଗ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣ ଏଠି ରହିଛନ୍ତି, ଯାତାୟାତ କରୁଛନ୍ତି, ଆପଣ ତ ଏଠି ଲୋକାଲ ଲୋକ ଏବଂ ବିଶେଷ କରି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, କ'ଣ ଆଜ୍ଞା କହିବେ?
କ'ଣ କହିବା ଆଜ୍ଞା, ବନ୍ୟା ତ ହେଲାଣି ଆସି 15 ଦିନ ହେଲା, ଏ ରୋଡ଼ ବୁଡ଼ିବାର 7-8 ଦିନ ହେଲାଣି। ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗୋଟିଏ ମାତ୍ର ଭରସା ହେଉଛି ଏଇ ବୋଟ୍ଟି, ହେଉଛି ଗୋଟିଏ ମାତ୍ର ଭରସା ଆମର। ଆଉ ଗୋଖାଦ୍ୟ ବି ନାହିଁ, ଖାଇବା କିଛି ନାହିଁ। ଆଉ ଆମର ପାଖରେ ଥିବା ପଞ୍ଚାୟତର ସରପଞ୍ଚ ବି ମଧ୍ୟ ଆସୁନାହାନ୍ତି। ଆଉ ଏମିତି ବହୁ ରୋଷେଇବାସ ବି ବନ୍ଦ ହେଇସାରିଲାଣି 3-4 ଦିନ ଲୋକଙ୍କର। ଆଉ ବହୁତ ଅସୁବିଧାରେ ଲୋକମାନେ ଚଳୁଛନ୍ତି। ଆଉ
କେତେ ଅସୁବିଧା ହେଉଛି ବର୍ତ୍ତମାନ?
ଅସୁବିଧା ତ ବହୁତ ହେଉଛି। ଗୋରୁ ଗାଈ ବର୍ତ୍ତମାନ ଖାଇବା ପିଇବା ବନ୍ଦ, ଲୋକଙ୍କ ଚୁଲିରେ ବର୍ତ୍ତମାନ ପାଣି ପଶିଲାଣି, ଲୋକମାନେ ରୋଷେଇବାସ କରିପାରୁନାହାନ୍ତି। ଯାହା ସେଇ ଚୁଡ଼ା ଜଳଖିଆ ଯାହା ଶୁଖିଲା ଖାଦ୍ୟ ଖାଇକି ବଞ୍ଚିଛନ୍ତି। ଆଉ ପ୍ରଶାସନ ତରଫରୁ ତ ବର୍ତ୍ତମାନ ସୁଦ୍ଧା କିଛି ହେଇନି।
ଆଚ୍ଛା, ଆଉ ଜଣେ ବ୍ୟକ୍ତି ଆସୁ, ଜଣେ ଯୁବକ ଆସୁଛନ୍ତି ଯାହାଙ୍କର ହାତ ମଧ୍ୟ ଭାଙ୍ଗିଛି, କିନ୍ତୁ ଏ ଯେଉଁ ଜରୁରୀକାଳୀନ ସେବା ଚାଲିଛି ସେ ସେବାରେ ମଧ୍ୟ ସହଯୋଗ କରୁଛନ୍ତି ଯେଉଁମାନେ ଅଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ। ଆଜ୍ଞା, କ'ଣ କହିବେ, ଆପଣ ତ ବର୍ତ୍ତମାନ ପାଣିରେ ଆସୁଛନ୍ତି ଏବଂ ଏଠି ଟ୍ରାନ୍ସଫର୍ମର କାମ ଚାଲିଛି, କ'ଣ ଆପଣ କହିବେ?
କ'ଣ କହିବୁ ଆଉ, ସେ ତ ପରିସ୍ଥିତି ଏମିତି ପଡ଼ିଛି ଯେ ଲୋକ ଯାତାୟାତ ବି କରିପାରୁନାହାନ୍ତି। ନିହାତି ଲାଇନ୍ଟା ଦରକାର। ଯାହା ଯୁଦ୍ଧକାଳୀନ ଭିତରେ ବି ଆମେ ଆମ ହାତ ଭାଙ୍ଗୁ ବା ଯାହା ହଉ, ଆମେ ଲୋକଙ୍କୁ ସାହାଯ୍ୟ କରିବାକୁ ଅଛୁ।
ଆଚ୍ଛା, କେତେ ବର୍ତ୍ତମାନ ଅସୁବିଧା ହେଉଛି ବର୍ତ୍ତମାନ ଏ ଯେଉଁ ପାଣି ଘେର ଭିତରେ ଅଛନ୍ତି, କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କେତେ ଲୋକ ଅସୁବିଧା ହେଉଛନ୍ତି?
ପ୍ରାୟ ଲୋକ 3000 4000 ପ୍ଲସ୍ ପରେ ହେବେ, 5-6 ହଜାର। ସେମାନେ ଯାହା ଘରେ ବି ଚୁଲି ବି ଲାଗିପାରୁନି, ଚୁଲିରେ ବି ପାଣି ବୁଡ଼ି ଯାଇଛି। ଗାଈ ଗୋରୁ ବି ଚରିବା ପାଇଁ କିଛି ପାଉନାହାନ୍ତି କି ତାଙ୍କୁ ଗୋଖାଦ୍ୟ ଏପର୍ଯ୍ୟନ୍ତ କିଛି ପ୍ରଶାସନ ସୁବିଧା କରିନାହିଁ।
ରିଲିଫ କାର୍ଯ୍ୟ କିଛି
ରିଲିଫ କାର୍ଯ୍ୟ କିଛି ପହଞ୍ଚିବାକୁ ନାହିଁ।
ଆଚ୍ଛା, କିନ୍ତୁ ସରକାରଙ୍କ ପାଖରୁ ଡଙ୍ଗା ମିଳିଛି, ଯେଉଁମାନେ ବାହାରକୁ ଯାଉଛନ୍ତି ଜରୁରୀକାଳୀନ କାମରେ ତାଙ୍କୁ ମଧ୍ୟ ସହଯୋଗ କରାଯାଉଛି। ଯେ ବର୍ତ୍ତମାନ ଏଠି କେତୋଟି ଗାଁ ବର୍ତ୍ତମାନ ବେଶୀ ଆଫେକ୍ଟେଡ୍ ହେଇଛି?
ଏଠି ବର୍ତ୍ତମାନ ଆମ ଓରବରସିଂ ପଞ୍ଚାୟତରେ ବର୍ତ୍ତମାନ ହେଉଛି 8ଟି ଗାଁ। ହେଉଛି ପ୍ରଥମେ ହେଉଛି ହିରିମୁଳୁ, ଯିଏକି ପୁରା ବର୍ତ୍ତମାନ ବିଚ୍ଛିନ୍ନ ଅବସ୍ଥାରେ ଅଛି ସେ। ତାପରେ ଡିହଖୋଳା, ଦୁର୍ଗାପୁର, ଓରବରସିଂ, ରାୟପୁର, କୃଷ୍ଣପୁର, ଆମର ହେଉଛି ମଶାଣିଆ, ଲେଖନପୁର, ଏ ବର୍ତ୍ତମାନ ଆମର
ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି ପାଖାପାଖି।
ସୁମନ୍ତ, ବାସ୍ତବିକ ଯଦି ଚିତ୍ର ଦେଖିବା, ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ କେବଳ ଜଳବନ୍ଦୀ ନୁହନ୍ତି, ଅନେକ ସମସ୍ୟା ଦେଖାଯାଉଛି। ଗୋଟେ ପଟେ ବିଦ୍ୟୁତ କାଟ ହୋଇଛି, ଅନ୍ୟପଟେ କୌଣସି ସ୍ଥାନକୁ ଯିବା ପାଇଁ ମଧ୍ୟ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଗ୍ରାଉଣ୍ଡ ରିପୋର୍ଟ ଦେଖାଉଛନ୍ତି ଏବଂ ଆମେ ଜାଣିପାରୁଛୁ କେତେ ସମସ୍ୟା ସେଠାରେ ଉପୁଜୁଛି, କାରଣ ପାଣି ଘେରରେ ରହିବା ଏତେ ସହଜ ନୁହେଁ ଏବଂ ଯେଉଁମାନେ ପାଣି ଘେରରେ ଅଛନ୍ତି ନିଶ୍ଚିତ ଭାବରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।